ଆତଙ୍କବାଦୀ ଅବଦୁଲ ରଉଫ ନିହତ ହୋଇଛି। ଅପରେସନ ସିନ୍ଦୁରରେ ଅବଦୁଲ ରଉଫ ନିହତ ହୋଇଥିବା ଖବର ଆସୁଛି। ଆତଙ୍କବାଦୀ ଅବଦୁଲ ରଉଫ ଅପରେସନ ସିନ୍ଦୁରରେ ନିହତ ହୋଇଛି ଏବଂ ଅବଦୁଲ ରଉଫ, ଜାଣିବାକୁ ଚାହିଁବି ଯେ ବର୍ତ୍ତମାନ ଅବଦୁଲ ରଉଫ ଆତଙ୍କବାଦୀ ସଂଗଠନର କେଉଁଭଳି ଏବଂ ହାଫିଜ ସଇଦର ଭାଇ, ଲସ୍କରେ ତୋଇବାର ମୁଖ୍ୟ ହାଫିଜ ସଇଦ ଏବଂ ହାଫିଜ ସଇଦର ଭାଇ ଅଟେ ଅବଦୁଲ ରଉଫ। ଏବଂ ଗତକାଲି ମଧ୍ୟ ଏକ ଇଶାରା ଦେଇଥିଲେ ହେମନ୍ତ ଯେ ପାକିସ୍ତାନରେ ଯେତେବେଳେ କରାଚିରେ ଯେତେବେଳେ ବୈଠକ ବସିଥିଲା, ଶେହବାଜ ଶରୀଫ କହିଥିଲେ ମୋତେ ଯିବାର ଅଛି ଇସଲାମାବାଦ, କାହିଁକି ଏକ ଗୁରୁତ୍ୱପୂର୍ଣ୍ଣ ସଭାରେ ଯୋଗ ଦେବାର ଅଛି। କେଉଁ ସଭା କହିନଥିଲେ। ସମସ୍ତେ ଜାଣନ୍ତି ଯେ ହାଫିଜ ସଇଦର ମଧ୍ୟ ନିହତ ହୋଇଥିବା ଖବର ଆସିଛି, କିନ୍ତୁ ପାକିସ୍ତାନ ପ୍ରକାଶ କରିନି। ଏବେ ଖବର ଆସୁଛି ଯେ ଅବଦୁଲ ରଉଫ ବୋଧେ କାଳେ ନିହତ, ଏ ଅବଦୁଲ ରଉଫ ନିହତ ହୋଇଥିବା ଖବର ଆସୁଛି।
ନିଶ୍ଚିତ ଭାବରେ, ଯେଉଁଭଳି ଭାବରେ ଗତକାଲି ଅପରେସନ ସିନ୍ଦୁର ହେଇଥିଲା, ସେଥିରେ ଅନେକ ଆତଙ୍କବାଦୀଙ୍କ ମୃତ୍ୟୁ ଖବର ଆସୁଥିଲା। କିନ୍ତୁ ବର୍ତ୍ତମାନ ଯେଉଁ ଖବର ଆସୁଛି, ଅବଦୁଲ ରଉଫର ମୃତ୍ୟୁ ଖବର ଆସୁଛି। ହାଫିଜ ସଇଦ, ଯିଏକି ଲସ୍କର ତୋଇବାର ଯେଉଁ ମୁଖ୍ୟ ରହିଛି, ତାର ଭାଇର ମୃତ୍ୟୁ ଖବର ମଧ୍ୟ ଆସୁଛି। ତେଣୁ ନିଶ୍ଚିତ ଭାବରେ ଗୋଟିଏ ବଡ଼ ଖବର, ବଡ଼ ସଫଳତା, ଯେଉଁ ଗୋଟେ ଆତଙ୍କବାଦୀ ଅବଦୁଲ ରଉଫକୁ ଭାରତ ଅପରେସନ ସିନ୍ଦୁରରେ ସଫା କରିଛି।
କ୍ଷମା କରିବେ ହେମନ୍ତ, ଯେ ମସୁଦ ଆଜାରର ଭାଇ, ମସୁଦ ଆଜାର ତାର ଭାଇ ଅବଦୁଲ ରଉଫ ମଧ୍ୟ ନିହତ ହୋଇଛି ଅପରେସନ ସିନ୍ଦୁରରେ। ଆପଣ ଦେଖିଛନ୍ତି ଯେ ପୂର୍ବରୁ ମସୁଦ ଆଜାର କାଲି ମୃତ୍ୟୁ ମାଗିଛି। ମସୁଦ ଆଜାର ଯେତେବେଳେ କି ପହଲଗାମରେ ଆତଙ୍କବାଦୀ ଯେତେବେଳେ ହମଲା କରିଥିଲେ, ସେ ମହିଳା ଜଣକ କହିଥିଲେ ମଧ୍ୟ ଆମକୁ ବି ମାରିଦିଅ, କିନ୍ତୁ କହିଥିଲେ ଯାଇକି ମୋଦିଙ୍କୁ କୁହ।
ତା ସହିତ ମୁଁ ଯୋଡ଼ିବାକୁ ଚାହୁଁଛି, ଯେଉଁ ଅବଦୁଲ ରଉଫ ଆଜାଦ, ଯିଏ ମସୁଦ ଆଜାରର ଭାଇ, ଯାହାଙ୍କର ଏ ଅପରେସନରେ ହେଇଛି, ଅପରେସନ ସିନ୍ଦୁରେ ସେ ନିପାତ ହେଇଛନ୍ତି। ସବୁଠୁ ବଡ଼ କଥା ହେଉଛି, 99 ଯେଉଁ ହାଇଜାକ୍ ହେଇଥିଲା ଏୟାର ଇଣ୍ଡିଆ ଫ୍ଲାଇଟ୍, ସେଥିରେ ଇଏ ମାଷ୍ଟର ମାଇଣ୍ଡ ଥିଲା। ଇଏ ମାଷ୍ଟର ମାଇଣ୍ଡ ଥିଲା। ଇଏ ଯେଉଁ ବର୍ତ୍ତମାନ ଅବଦୁଲ ରଉଫ ଆଜାର, ଇଏ ମାଷ୍ଟର ମାଇଣ୍ଡ ଥିଲା ଏୟାର ଇଣ୍ଡିଆ ଫ୍ଲାଇଟ୍ ଯେଉଁ ହାଇଜାକ୍ ହେଇଥିଲା 99ରେ। ତେଣୁ ଇଏ ଗୋଟେ ବଡ଼ ସଫଳତା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ପାଇଁ ଆଉ ସେନା ପାଇଁ। ଇଏ ଗୋଟେ ବଡ଼ ସଫଳତା କଥା କୁହାଯାଇପାରିବ, ରାଧେଶ।
ନିହାତି ହେମନ୍ତ, ଆପଣଙ୍କ ପାଖକୁ ଆସୁଛି ଯେ ମସୁଦ ଆଜାର ଭାଇ ଅବଦୁଲ ରଉଫ ଆଜାର, ପୁରା ପରିବାର ନିପତ। ଗତକାଲିଠୁ ମଧ୍ୟ ଖବର ଆସିଥିଲା ଏବଂ ଏଭଳି ନୁହେଁ କେବଳ ପରିବାରର ଅନେକ ମହିଳା ସଦସ୍ୟ ଯେଉଁମାନେ ଏହାକୁ ପୃଷ୍ଠଭୂମିରେ ଥିଲେ, ଘର ଭିତରେ କେମିତି ସୁରକ୍ଷା ଦେବା, ବଙ୍କରରେ କରିବା, ମହିଳା ଚେହେରା ହୋଇ ଏମାନଙ୍କୁ କେମିତି ସୁରକ୍ଷା ଦେବା, ଗତକାଲି ସେଇମାନେ ମଧ୍ୟ ପ୍ରାଣ ହରାଇଛନ୍ତି। ଏବେ ଅବଦୁଲ ରଉଫର ନିହତ ହୋଇଥିବା ଖବର ଆସୁଛି ହେମନ୍ତ।
ନିଶ୍ଚିତ ଭାବରେ, ଯେଉଁଭଳି ଭାବରେ ଜୈସେ ମହମ୍ମଦର ମୁଖ୍ୟ ରହିଛି ଯେଉଁ ଆଜର ମସୁଦ, ଯିଏକିରି 1999ର ଯେଉଁ କାନ୍ଧାର ଅପହରଣ ଘଟଣା କଥା କୁହନ୍ତୁ, 2001 ପାର୍ଲାମେଣ୍ଟ ଆକ୍ରମଣ କଥା କୁହନ୍ତୁ, 2019 ପୁଲୱାମା ଆକ୍ରମଣ କଥା କୁହନ୍ତୁ, ତାର ସେଇ ମାଷ୍ଟର ମାଇଣ୍ଡ ସେ ତାର ଜୈସେ ମହମ୍ମଦର ଯେଉଁ ବାହାବଲପୁରରେ ତାର ଯେଉଁ ଅଛି, ସେଠାରେ ତାର ପରିବାରର ଯେଉଁ 10 ଜଣଙ୍କ ସହିତ ଆଉ 4 ଜଣଙ୍କର ମୃତ୍ୟୁ ହୋଇଥିବା ଖବର ଆସୁଛି। ଆଉ ଏଥିରେ ଅବଦୁଲ ରଉଫ ତାର ଭାଇର ମୃତ୍ୟୁ ଖବର ମଧ୍ୟ ଆସୁଛି। ତେଣୁ ନିଶ୍ଚିତ ଭାବରେ ବଡ଼ ସଫଳତା। ଯେଉଁଭଳି ଭାବରେ ପ୍ରୀତିକାନ୍ତ କହୁଥିଲେ, ଆପଣ ଜାଣିଛନ୍ତି କି 1994 ପର୍ଯ୍ୟନ୍ତ ସେ ଯେଉଁ ହାଫିଜ ସଇଦ ଭାରତ ଜେଲରେ ଥିଲା ଆଉ ତାକୁ କାନ୍ଧାର ଅପହରଣରେ ଇଏ ମୁଖ୍ୟ ଭୂମିକା ନେଇଥିଲା। ତାକୁ ସେଠାରୁ କାନ୍ଧାର ବିମାନରେ ତାକୁ ନିଆଯାଇଥିଲା, ହାଇଜାକ୍ କରିନେଇଥିଲେ ବିମାନକୁ। ତେଣୁ ନିଶ୍ଚିତ ଭାବରେ ଏହି ଘଟଣାକୁ ନେଇକରି ଗୋଟେ ବଡ଼ ହୋଇଥିଲା। ଆଉ ବର୍ତ୍ତମାନ ଇଏ ହେଉଛି ଜୈଶ ପୁରାପୁରି ଟେରର ଜୈସେ ମହମ୍ମଦର ମୁଖ୍ୟ, ତାଙ୍କର ଇଏ ଅବଦୁଲ ରଉଫ ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ କମାଣ୍ଡର, ତାର ଜୈଶ କମାଣ୍ଡର, ତାର ମୃତ୍ୟୁ ହୋଇଛି ଅପରେସନ ସିନ୍ଦୁରରେ। ତେବେ ବର୍ତ୍ତମାନ ଗୋଟିଏ ପରେ ଗୋଟିଏ ଆତଙ୍କବାଦୀଙ୍କ ନାଁ ମଧ୍ୟ ଆସୁଛି। ଯେଉଁଭଳି ଭାବରେ ବର୍ତ୍ତମାନର ଗୋଟେ ବଡ଼ ଖବର ହେଉଛି ଯେ ଜୈସେ ମହମ୍ମଦର ମୁଖ୍ୟ ଯେଉଁ ଆଜହର ମସୁଦର ଭାଇ ତଥା ଜୈଶ କମାଣ୍ଡର ଅବଦୁଲ ରାଉତର ଅପରେସନ ସିନ୍ଦୁରରେ ମୃତ୍ୟୁ ହୋଇଛି।
ନିହାତି ପିଓକେର ପାଞ୍ଚଟି ଲୋକେସନ, ପାକିସ୍ତାନର ଚାରୋଟି ଲୋକେସନରେ ଏ ଆକ୍ରମଣ ହୋଇଥିଲା ଏବଂ ଏହା ସହିତ ମଧ୍ୟ ଜୈସେ ମହମ୍ମଦର ଚାରୋଟି ଆଡ୍ଡା ଉପରେ, ଆତଙ୍କବାଦୀ ଆଡ୍ଡା ଉପରେ ମଧ୍ୟ ଧ୍ୱଂସ କରାଯାଇଛି ଭାରତୀୟ ସେନା ଦ୍ୱାରା ଏବଂ ଚାରୋଟି, ତିନୋଟି ରହିଛି ଲସ୍କରେ ତୋଇବା ଏବଂ ହିଜବୁଲ ମୁଜାହିଦିନର ଦୁଇଟି କ୍ୟାମ୍ପ ଉପରେ, ଆତଙ୍କୀ ଆଡ୍ଡା ଉପରେ ମାଡ଼ କରି ଧ୍ୱଂସ କରାଯାଇଛି, ମାଟିରେ ମିଶିଯାଇଛି ଆତଙ୍କୀ ଅଡ୍ଡା। କିନ୍ତୁ ଇଏ ଆଉ ଏକ ବଡ଼ ଖବର ଯେ ଭାରତୀୟ ସେନାର ଅପୂର୍ବ ସଫଳତା କୁହାଯାଇପାରେ।